ଏଠି କିନ୍ତୁ ତିନିଟା ଛୁଆ ହେଇଛି, ଏକ, ଦୁଇ, ତିନିଟା ଛୁଆ ହେଇଛି ବୋଧେ। ହଁ, ଛୋଟ ଛୋଟ। ଏଠି ଗୋଟେ ଅଣ୍ଡା ହେଇଛି। ଏଠି ବୋଧେ ଦୁଇଟା ତିନିଟା କେତେ ଛୁଆ ହେଇଛନ୍ତି, ତିନିଟା କେତେ ଛୁଆ ହେଇଛନ୍ତି ନା। ପାଞ୍ଚଟା ଅଣ୍ଡା ଦେଇଛି ଲବାଡ଼, ପାଞ୍ଚଟା ଅଣ୍ଡା ଦେଲାଣି, ମୋ ପାଞ୍ଚଟା ଦେଲାଣି। ରେ ବାପ ରେ ବାପ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋତେ ବହୁତ ସାରା ସାଙ୍ଗମାନେ କମେଣ୍ଟ କରିଛନ୍ତି, ସେ କୁଆଡ଼େ ଗଲେ ସେ ଯେଉଁ କଲର୍ ଚିକ୍ସ ତିନିଟା ଥିଲେ। କଲର୍ ଚିକ୍ସ ମୁଁ ତ ପାଉନି, ଆପଣମାନଙ୍କୁ କ'ଣ ଦେଖେଇବି? ସେମାନେ କେତେବେଳେ କୁଆଡ଼େ, ବହୁତ ଛୋଟ ଛୋଟ ହେଇଛନ୍ତି ନା, କୁଆଡ଼େ କୁଆଡ଼େ ପଶି ଯାଉଛନ୍ତି। ମୁଁ ବି ଆକ୍ଚୁଆଲି ଦେଖୁନାହାନ୍ତି କେଉଁଠି କେଉଁ ଏରିଆରେ ଅଛନ୍ତି, ତିନିଟା ଯାକ ଅଛନ୍ତି, ସେ ସାଥୀ ହେଇକି ବୁଲୁଛନ୍ତି। ରୁହନ୍ତୁ, ମୁଁ ଫାଷ୍ଟ ଦେଖେଇକି ଆସେ। ଏଇଟା ଆକ୍ଚୁଆଲି ସାଙ୍ଗମାନେ, ହଁ, ମୁଁ ଦୁଇଟା ଜିନିଷ ଭୁଲି ଯାଇଥିଲି। ଫାଷ୍ଟ ହେଲା ଏଇ ଛୋଟ ଯେଉଁ ପାରାଟା, ତାର ତ ନା ବାପା ଅଛନ୍ତି ନା ମା ଅଛନ୍ତି, ହେଲା। ତ ଇଏ ମିମି ଦେଖ ତା ସାଥିରେ ଖେଳୁଛି, ସେ ତାକୁ କିଛି କରେନି। ଆପଣମାନେ କୁହନ୍ତା ମିମି ଖାଇଦେବ, ମିମି ଖାଇବେନି। ମୁଁ ତାକୁ ଟେମ୍ ସେମିତି କରି, ଯେମିତି ଆପଣ ଯେମିତି ପଶୁ ହଉ ପକ୍ଷୀ ହଉ, ଆପଣ ଯେମିତି ରଖିବେ ସେମିତି ରହିବେ। କିଛି ନଥାଏ କି କିଏ ଖାଇଦେବ କିଛି। ମୁଁ ତ ପିଟୁ ଏତେ ରଖିଛି ତ ଖାଇବନି। ଇଏ ବି ଦେଖନ୍ତୁ, ଯଦି ତା ପାଖରେ ବି ଛାଡ଼ିବି, ହେଲା, ସେ ତା ପାଖରେ ଛାଡ଼ିଦେଲି, ସେ ଫିର୍ ବି ତାକୁ ଖାଇବନି। ତମେ ତାକୁ ମାରିବ, ହଇରାଣ କରୁ। ଚାଲ ଚାଲ ଚାଲ, ତୁ ଥା ବେଟା, ହେଲା, ତୁ ଥା। ଏ ଦୁଇଟାକୁ, ଏ ଲବାଡ଼ ଦୁଇଟାକୁ ଉପରୁ ଛାଡ଼ିଦେବା ଯେ ଏବେ ନୁହେଁ, କିଛି ଦିନ ଯାଉ ଛାଡ଼ିଦେବା। ଗୋଟେ ଜିନିଷ ହିଁ ଚେଞ୍ଜ ହେଇଛି, ଦେଖନ୍ତୁ, ଇଏ ଆସିଲେ ତାକୁ ମାରିକି ପକେଇ ଦେଉଛନ୍ତି, ମୋ ହାତରୁ ଖାଇ ଦେଉଛନ୍ତି। ହେଲା, ଦେଖ, ମୋ ହାତରୁ ଖାଉଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ତାଙ୍କର, ମାନେ ମୁଁ ଆଣିଲା ଦିନଠୁ ମୁଁ ଚାହୁଁଥିଲି ସେମାନେ ହାତରୁ ଖାଆନ୍ତୁ। ମୁଁ ମାନେ କୁକୁଡ଼ାକୁ ଟେମ୍ କରିଛି, ସମସ୍ତଙ୍କୁ, ମାନେ ସମସ୍ତେ ମୋ କଥା ମାନନ୍ତି। ଏଇ ଦୁଇଟା ହିଁ ମୋ କଥା ମାନୁଥିଲେ ବା ହାତକୁ ଜମା ଆସୁନଥିଲେ କି ଖାଉନଥିଲେ। ଗୋଟେ ଯେତେବେଳେ ଖାଇବା ଦେଇପାରିବେନି, ଆପଣ କୌଣସି ଜୀବଜନ୍ତୁକୁ ଟେମ୍ କରିପାରିବେନି ଯଦି ହାତରୁ ଖାଇବାକୁ ଦେଇ ଦେଇଛନ୍ତି। ତ ଫାଇନାଲି ବହୁତ ଦିନ କଷ୍ଟ ପରେ, 3 ମାସ ପରେ ଯାହା ସେ ଖାଇଲେ। ଦେଖ, ସେ ତାଙ୍କୁ ସେ ଖୁଆଇ ଦେଉନି, ତାକୁ ମାରୁଛି। ଏ ଦୁଇଟା ବହୁତ ଡନ୍। ଏ ତାକୁ ଧରିବାକୁ ଆସିଥିବ, ହେଲା, ଏ ଯଦି ଲୁଚିଥିବ, ତାକୁ ନେବାକୁ ଆସିଥିବ। ଦେଖ, ଏମିତି ହେବ, ସବୁବେଳେ ଦୌଡ଼ିବ ଲୁଚିକି, ମୋ ସାଥିରେ ଖେଳ ହେବ ଟିକେ ଲୁଚ। ତୁ କ'ଣ ଭାବୁଛୁ ମୁଁ ଲୁଚିଛି ଦେଖିନି ତତେ? ହେଁ, ତୁ କ'ଣ ଭାବୁଛୁ ମୁଁ ତତେ ଦେଖିପାରୁନି? ତୁ ହିଁ ଏକା ଲୁଚକାଳି ଖେଳୁଛୁ, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛୁ। ସାଙ୍ଗମାନେ ମୋତେ କମେଣ୍ଟ ଦେଇଥିଲେ, ସେଇ ତିନିଟା କୁଆଡ଼େ ଗଲେ, colour chicks, colour chicks, colour chicks। ତ ମୁଁ ଧରିପାରିଲେ ଆପଣଙ୍କୁ ଦେଖେଇବି କେତେବେଳେ। ସେଇ ଭିତରେ ଦେଖ, ଇଏ ଯେତିକି ବଡ଼, କିନ୍ତୁ ପ୍ରୋବ୍ଲେମ୍ ହେଉଛି ୟାଙ୍କର, ଇଏ ତଳେ ରହୁଛନ୍ତି, ଏକରେ ବଢ଼ୁଛନ୍ତି, ବହୁତ ଲାଇଟ୍ ବଢ଼ୁଛନ୍ତି ୟାର, ବହୁତ ଲାଇଟ୍। ମାନେ ଏତିକି ଛୋଟିଆ ଛୋଟିଆ ଜମା ବଢ଼ୁଛନ୍ତି, 200 ଗ୍ରାମରୁ ଅଧିକା ବଢ଼ୁନାହାନ୍ତି। ଆଉ ମାନେ ତାଙ୍କ ଚୂଳଟା ଖାଲି ବଢ଼ୁଛି, ତ ତାଙ୍କ ଚୂଳଟା ହେଲା, ଆଉ କିଛି ନାହିଁ। ଏଇଟା ଦେଖିପାରୁଥିବେ, ଚୂଳଟା ହିଁ ତାଙ୍କର ବଢ଼ୁଛି। ଆଉ କଲର୍ଟା ହ୍ୱାଇଟ୍ କଲର୍ ପୁରା ଉପରେ ରହୁଥିଲେ ଯେହେତୁ ପୁରା ପିଓର ହ୍ୱାଇଟ୍ ଥିଲେ, କିନ୍ତୁ ଏବେ ଏମିତି ହେଇଗଲା। ଆଙ୍କ ସାଥିରେ ଏଇଟା ଦେଖନ୍ତୁ, ଏ ବଢ଼ୁନାହାନ୍ତି ୟାର। ଯାହା ଖାଇବାକୁ ଦେଲେ, ଦାନା ଦେଲେ, ଯାହା ଦେଲେ ବି ବଢ଼ୁନାହାନ୍ତି। ସେ ଯେମିତିକି ସେମିତି ହେଇକି ବୁଲୁଛନ୍ତି। ସେଇଠି ଭିତରେ କ'ଣ ଗୋଟେ ପଶିଯାଇଛି ଦେଖନ୍ତୁ ତ। ଆରେ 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 ଆରେ, ଦେଖୁଛନ୍ତି ନା, ତା ଭିତରେ କ'ଣଟା ପଶିଯାଇଛି? ପଶିଗଲା, ତା ଭିତରେ ହିଁ ରହିଗଲା। ଗୁଣ୍ଡୁଚି ମୂଷାଟା, ଗୁଣ୍ଡୁଚି ମୂଷାଟା। ମୁଁ ଚାବି ଆଣେ, ଚାବି ଆଣେ। କ'ଣ ପଳେଇଲା ସେ ଗୁଣ୍ଡୁଚି ମୂଷାଟା? ଆକ୍ଚୁଆଲି ଏଇଠି ଗୁଣ୍ଡୁଚି ମୂଷାଟା ଥିଲା, ମୁଁ କାଇଁ ଗଲା କାହିଁ ଦେଖିପାରୁନି ଆଉ। କେଉଁଠି ଥିଲା? ଏଇଠି କେଉଁଠି ଥିଲା, ଏ ଭିତରେ ପଶିଗଲା, ଏ ପାରା ଭିତରେ ଥିଲା। ଏମାନଙ୍କୁ ଖାଇବାକୁ ଦେଇଦେଲେ କେମିତି ଫୁଲ ପରି ଖାଇବାକୁ ଦିଅନ୍ତି, ପର ସିଏ ତାର ଲାଗିଛି, ହେଲା। ଏମାନେ ତ ଖାଉଛନ୍ତି, ଲାଗିଛି। ଏଇଟା ଗୋଟେ ଦେଶୀ ପାରାଟା ଆସି ତାଙ୍କ ସାଥିରେ ରହିଯାଉଛି। ମୁଁ ଆଉ ଜାଣିକି ତାକୁ ବାଡ଼ଉନି। ସେ ଘରୁ ଯେତେ ମାରିଲେ ଛୋଟ ଛୁଆଟା ଯାଉ ହିଁ ନାହିଁ। ଯେତେ ମାନେ ବିଦା କରିଦେଲେ ବି ଆସିକି ରହୁଛି ବିଚରାଟା ତାଙ୍କ ପାଖରେ। ଛୋଟିଆ ଛୋଟିଆ ଏଇଟା ଉଡ଼ୁଛି। ମୁଁ ଆଉ ବାଡ଼ଉନି, ଆଉ କେତେ ବାଡ଼େଇବି ଆଉ, ସେ ଥାଉ। ତାକୁ ଆକ୍ଚୁଆଲି ସେଇଠି ରଖିବାକୁ ଦେଇଦେବା, ଏଇଠି ଥାଉ ସିଏ। ଆଉ ଗୋଟେ ପାର୍ଟନର କରିଦେବା। ଏମାନେ ତ ଯେହେତୁ ଛୁଆ କରିପାରିବେନି, ଏମାନେ ବେଶୀ କଲେ ଅଡ଼ୁଆ ହେବ, ତ ଏମାନଙ୍କୁ ଥରେ ଥରେ ଛୁଆ କରିଦେବି ବାସ୍। ଯେମିତି ଏବେ ଗୋଟେ ଛୁଆ ହେଇଛି ଦେଖନ୍ତୁ, ଜଷ୍ଟ ବାହାରିଛି। ଏଇଟା ଅଣ୍ଡାଟା ତା ପାଖରେ ପଡ଼ିଥିଲା, ଏଇଟା ବାହାରିଛି। ଏ ଗୋଟେ ଛୁଆ ଏବେ ଜଷ୍ଟ ହେଇଛି। କେତେ କୁନିଟେ ବି ହେଲା, ବହୁତ କୁନିଟା। ଏଇଟା ଜଷ୍ଟ ବାହାରିଛି ଏ ଛୁଆଟା। ଏଇଠି ଗୋଟେ ଗୋଟେ ଛୁଆ ସମସ୍ତଙ୍କର। ଏଇଟା ଟିକେ ଗୋଟେ ଛୁଆଟା, ଏଇଟା ଗୋଟେ ବଡ଼ ହେଇଗଲାଣି, ଚିଲ ଭଳିଆ ଦେଖାଯାଉଛି। ଏଇଟା ବି ଟିକେ ବଡ଼ ହେଇଗଲାଣି। ଗୋଟେ ଗୋଟେ ଛୁଆ କରିଦେବା, ଆଉ କରିବାନି। ସେଇ ଦେଶୀ ଯେଉଁ ଦେଶୀ ପାରାଟା ରହିଛି, ତା ସାଥିରେ ଗୋଟେ ପାର୍ଟନର କରିବା। ତାଙ୍କୁ ସବୁବେଳେ ଯଦି ଛୁଆ ଫୁଟେଇବାର ଥିବ, ମୁଁ ତାଠୁ ଫୁଟା କରିବି, ଆଉ ଆଙ୍କଠୁ ଫୁଟା କରିବାନି, ତାକି ଏମାନେ କମଜୋର ହେବେନି। ଏମାନେ ଖାଲି ସବୁ ପାଇଁ ଉଡ଼ିବାକୁ ଥାଆନ୍ତୁ। ତୁ ମିମି କରୁଛୁ କ'ଣ କହିଲୁ ବାବା? କ'ଣ କରୁଛୁ ତୁ? ତୁ କରୁଛୁ କ'ଣ ଏଠି? ଆଁ, ସବୁବେଳେ ଗୋଟେ ତାର ସବୁବେଳେ ତାଙ୍କ ସହିତ ଲାଗିଥିବ। କ'ଣ ହେଇଛି ତୋର? ତୋର ଗୋଟେ ଖେଳ ଇଏ। ହଉ ଯା ଯା ଯା, ସେ ଗଲା ସେଇଠି, ସେଇଠି ବସୁଛି, କାହାକୁ ଗୋଟେ କାହାକୁ ନା କାହାକୁ ଗୋଟେ ଗୋଡ଼ଉଛି, ହେଲା। ମୋତେ ଯଦି ଉପରେ ସବୁଠୁ ଭଲ ଲାଗେ, ଆପଣ କହିବେ ଉପର ସେଗମେଣ୍ଟରେ ଯଦି କେଉଁଠୁ କେଉଁ ବାର୍ଡ଼ଟା ସବୁଠୁ ଭଲ ଲାଗେ, ମୋତେ ଏଇ ବାର୍ଡ଼ ଯଦି ଭଲ ଲାଗେ, ଏଇଟା ଭଲ ଲାଗେ। Because ମୁଁ ଯେତେବେଳେ ଏଇଠିକି ଆସିବି, ଇଏ ଉଡ଼ିକି ଆସିବ, ଏଇ ପାଖକୁ ଆସିବ, ତା ସାଥିରେ ସିଏ ବି ଉଡ଼ିକି ଆସିବ। ମେଲ୍ଟା ଫିମେଲ୍ଟା ଉଡ଼ିକି ଆସନ୍ତି। ସେ ଯେଉଁ ଉଡ଼ିକି ପାଖକୁ ଆସନ୍ତି ନା, ସେଇଟା ବହୁତ ଭଲ ଲାଗେ। ଆଉ ପାରା ଗୁଡ଼ା ତ ଭଲ ଲାଗନ୍ତି ଜେନୁଇନ୍, ସେମାନେ ଯେଉଁ ଉଡ଼ନ୍ତି। ସବୁଠାରୁ ମୋତେ ପାରା ବେଶୀ ଭଲ ଲାଗେ, କାହିଁକିନା ବନ୍ଦୀ କରି ରଖିପାରେନି, ତ ସେମାନେ ଉଡ଼ିକି ଘରକୁ ଆସି ଖାଆନ୍ତି ନା, ସେଇଟା ବଢ଼ିଆ ଲାଗେ। ଏଇଟା କ'ଣ ଜାଣିଛନ୍ତି? ଏଇଟା ସେଇ ଟର୍କି ବାର୍ଡ଼ର ଇଏଟା। ଏଇଟାକୁ ମାନେ ସଞ୍ଚୟ କରି ରଖିବା। ବହୁତ ସ୍ମୁଥ୍ ହେଇଛି, ବହୁତ କ୍ୟୁଟ୍ ହେଇଛି। ଏଇଠି ମାରିଦେବା, ଏଇଠି ଥାଉ, ଏଇଠି ଥାଉ, ଗୋଟେ ଗୋଟେ କରି ରଖୁଥିବା ଆମ ପାଖରେ। ଏଇଟାକୁ ଆମ୍ପୁଡୁଛି ସେଟା ମୋର କ'ଣ ଇଏଟା ଦେଖ। ବାପ, ଶୋଇପଡ଼ିଲୁ ତୁ? ତୁ ଶୋଇପଡ଼ିଲୁ, ତୁ ଶୋଇପଡ଼ିଲୁ। ଏ ଭିତରେ କିଏ ଦେଖିଲୁ? ଏ ଭିତରେ କିଏ? ଏ କ'ଣ? ଓ ଆ ଆ, ଏଇଟା ତୋ ନଖ ଅଛି, ମରିଜି ମୁଁ। ତାର ନଖ ଅଛି କି କ'ଣ ସେ ଘଷୁଛି? ମୋ ଗୋଡ଼ ଘଷି ଦେଉଛୁ ତୁ? ହଁ, ଓ ଭଲ ଭଲ, ଘଷି ଦେ, ଘଷି ଦେ। ଛିଡ଼ା ହେଇଛନ୍ତି ତ, ସେଥିପାଇଁ ତାଙ୍କୁ ଦେଖି। ତୁ ଏମିତି ଭୋକିଲେ ଲୋକ ଡରିକି ଆଉ ଆସିବେନି ଆମ ଘର ଏରିଆକୁ। ଚାଲ ଚାଲ ଚାଲ, ସେଠିକି ଚାଲ, ସେଠି ବହୁତ ହେଇଗଲା, ବହୁତ ହେଇଗଲା, ଚାଲ। ବଜିସ୍ ଆମର ବହୁତ ଛୁଆ ଦେଇଛନ୍ତି। ଚାଲନ୍ତୁ ଦେଖିବା କେତେ ସାରା ଛୁଆ ଦେଇଛନ୍ତି। ଚାଲ ଭିତରୁ ଦେଖ ତ କୋଉଠି ବଜିସ୍ ଛୁଆ ଦେଇଛନ୍ତି। ମୁଁ ଆକ୍ଚୁଆଲି ଦେଖିନି, 2-3 ଦିନ ହେଲା ମୁଁ ବି ଭିତରକୁ ଯାଇନି। ଯାହା ଆରୁଜା ଯାଇକି ଖାଇବାକୁ ଦେଲା ବେଳେ କହୁଥିଲା। ଦେଖା, ବାଗେଇକି ଯା, ଉଡ଼ିଯିବେ। କେତେଟା?
तीन बच्चा।
ବାପରେ!
एक मार नहीं नहीं।
କେତେଟା ଛୁଆ ସେଠି ଅଛନ୍ତି ସେକେଣ୍ଡ ହ୍ୟାଣ୍ଡରେ?
तीन ठो।
ଆରଟା ଫାଷ୍ଟ ହ୍ୟାଣ୍ଡ ଏଇଟା। ଏଇଠି ଦେଖିପାରୁଥିବେ, ଏଠି ସାତଟା ଅଣ୍ଡା। ଏଠି ଅଣ୍ଡା କିଛି ଖରାପ ହେଇଯାଇଛି ବୋଧେ। ଏଠି କିନ୍ତୁ ତିନିଟା ଛୁଆ ହେଇଛି, ଏକ, ଦୁଇ, ତିନିଟା ଛୁଆ ହେଇଛି ବୋଧେ। ହଁ, ଛୋଟ ଛୋଟ। ଏଠି ଗୋଟେ ଅଣ୍ଡା ହେଇଛି। ଆର ପଟରେ ଦେଖିବା ଯଦି, ଏଠି ତ କାଲି ହିଁ ଏଠି ଅଣ୍ଡା ଦେବା ଷ୍ଟାର୍ଟ କଲେ। ଏଠି ତିନିଟା ଅଣ୍ଡା ହେଇଛି, ଏଠି ଚାରିଟା ଅଣ୍ଡା, ଏଠି ବୋଧେ ଦିଟା ତିନିଟା କେତେ ଛୁଆ ହେଇଛନ୍ତି। ତିନିଟା କେତେ ଛୁଆ ହେଇଛନ୍ତି ନା? ହଁ, ଏଠି ତିନିଟା ଛୁଆ ହେଇଛି, ଆହୁରି ଚାରିଟା ଅଣ୍ଡା। ବାପରେ!
और ये?
କେତେଟା? ଏଇଟା ତ ଆଜି ହିଁ ବସୁଛନ୍ତି, ଏଠି ଅଣ୍ଡା ଦେଇନାହାନ୍ତି। ଏଇଟା ମୁଁ କାଲି ଦେଇଥିଲି। କେତେ ସାରା, ଚାରି ତିନି ସାତଟା ଛୁଆ ହେଇଛନ୍ତି। ଆହୁରି ବୋଧେ 15ଟା କି 10ଟା କି 15ଟା କେତେ ଛୁଆ ହବାର ଅଛି। ଏବେ ଲବାଡ଼ର ଚେକ୍ କରିବା। ମୁଁ ଯେବେଠୁ ଅଣ୍ଡା ଦେଇଛି, ମୁଁ ଦିନେ ବି ଚେକ୍ କରିନି ଅଣ୍ଡା କେତେଟା ଦେଇଛି, କ'ଣ ଦେଇଛି। ଚାଲନ୍ତୁ ଦେଖିବା କେତେଟା ଅଣ୍ଡା ଦେଇଛି। ଲବାଡ଼ କଲୋନୀରେ ଯଦି ଯିବା, ଏଠି ତ ନାହିଁ, ଏଟାରେ ଅଣ୍ଡା ନାହିଁ। ଏଇଟାରେ ଇଏ କୋଉଠୁ ଆଣିଛନ୍ତି? ବାପରେ, ପାଞ୍ଚଟା ଅଣ୍ଡା ଦେଇଛି ଲବାଡ଼। ପାଞ୍ଚଟା ଅଣ୍ଡା ଦେଲାଣି, ମୋ ପାଞ୍ଚଟା ଦେଲାଣି। ରେ ବାପରେ ବାପ, ଲବାଡ଼ ଫାର୍ଷ୍ଟ ଟାଇମ୍ ଦେଇଛି ପାଞ୍ଚଟା ଅଣ୍ଡା। ପାଞ୍ଚଟା ଛୁଆ ହବ ତ। ଏବେ ଜାଭା କଲୋନୀକୁ ଯିବା। ଜାଭା ବି ଅଣ୍ଡା ଦେଇଥିଲା, କେତେଟା ଦେଇଥିଲା ମୁଁ ଜାଣିନି। ଗୋଟେ ପଟରୁ ଦି ଜଣଙ୍କ ପାଇଁ ଏଠି ରଖିଥିଲି। ଏଇଟା ପୁରା ସଫା କରି ନେଇଯାଇକି ଏଇ ଭିତରେ ରଖିଛନ୍ତି। ଏଠି ବୋଧେ ଗୋଟେ, ହଁ, ଏଠି ଗୋଟେ ହିଁ ଅଣ୍ଡା ଦେଇଛି ବୋଧେ। ଏଠି କ'ଣ ଏମିତି ତଳେ ଅଣ୍ଡାଟା ରଖିଛି? ଇଏ ବୋଧେ ଛୁଆ ହବନି। ଏ ଫାର୍ଷ୍ଟ ଟାଇମ୍ ଦଉଛନ୍ତି, ବୋଧେ ଛୁଆ ହବନି। Maybe next time, maybe mature ହେଇଗଲେ। ଏବେ ଛୋଟ ଅଛନ୍ତି, ଟିକେ ବଡ଼ ହେଇଗଲେ ହବ ବୋଧେ। ଏବେ ଫିଞ୍ଚେସ୍ କଲୋନୀ ଦେଖିବା। ଫିଞ୍ଚେସ୍ ତ ଫାର୍ଷ୍ଟ ଟାଇମ୍ ଛୁଆ ଦେଇଥିଲା। କାହିଁ ଛୁଆ ହବା ଫୁଟିବା ମୁଁ ଦେଖିଲି, ତାପରେ ଛୁଆ କୁଆଡ଼େ ପଳେଇଲା ମୁଁ ଦେଖିପାରିଲିନି। ଏବେ ଦେଖିବା କେତେଟା ଅଣ୍ଡା ହେଇଛି ନା ନାହିଁ ଦେଖିବା। ଏଇଗୁଡ଼ା ସବୁ ଏଇଠି କଣରେ ବସିଯାଇଛନ୍ତି, ଦେଖିବା। ଇଏ ବାପରେ, ଏତେ ବହୁତ କିନ୍ତୁ ଅଣ୍ଡା ଦେଇଛନ୍ତି, ବହୁତ ସାରା ଦେଇଛନ୍ତି, କିନ୍ତୁ ଏତେ ଦେଖାଯାଉନି। ହଁ, ଏଠି ଅଛନ୍ତି, ସେଇ ଭିତରେ ହିଁ ଦେଇଛନ୍ତି। ଇଏ ମୋ ହାତରେ କ'ଣ ବସିଛି ଦେଖ ତ। ଇଏ ମୋ ହାତରେ ବସି ଯାଉଛି ଡରିକି। ଏ ଫୁଲ ପାଖରେ ହଂସ ବୁଲୁଛନ୍ତି। ସମସ୍ତଙ୍କ ଡ୍ରିମ୍ ଥାଏ ନା ଏମିତି କିଛି କରିବାକୁ। ପାର୍କ କରିବାକୁ ମୋର ଇଚ୍ଛା ଅଛି, ଅନଫର୍ଚୁନେଟଲି ପାର୍କ କରିପାରୁନି। କେଉଁଥିପାଇଁ କରିପାରୁନି ଜାଣିଛନ୍ତି? ଏକ ତ ବର୍ଷା ଦିନ, ଆଉ 9ଟା 10ଟା 15ଟା କେତେ କୁକୁଡ଼ା ହେଲେଣି। ଏଗୁଡ଼ାକ ରଖିବେ ତ ଆଉ, ମାନେ କିଛି ବି କଲେ ସବୁ ଛିଣ୍ଡେଇ ଦେବେ। ତେଣୁକରି ଟିକେ ଯାଆନ୍ତୁ, କିଛି ଦିନ ଯାଉ। ଦେଖନ୍ତୁ, ଏଇଠି ଖେଳୁଛନ୍ତି ସେମାନେ। ଏଠି କେମିତି ଘାସ ଫୁଲ ଉଠିଛି। ଏ ଗଛଟା ଆକ୍ଚୁଆଲି କି ଗଛ ମୁଁ ବି ଜାଣିନି। ଏଇଟା କି ଗଛ, କି ଫୁଲ ଗଛ ଗୋଟେ। ନା, ବର୍ଷାରେ ତ ଛୁଆ ଗୁଡ଼ାକ ହେଇଯାଉଛନ୍ତି ଓଦା, ତେଣୁକରି ରଖିଛି। ଆଙ୍କ ପାଇଁ ନିହାତି ଆକ୍ଚୁଆଲି ଗୋଟେ ଘର ବନେଇବାକୁ ପଡ଼ିବ। ଏଇ ଜାଗାରେ ଗୋଟେ ସେଟ୍ କରିବାକୁ ପଡ଼ିବ। କୁକୁଡ଼ାମାନଙ୍କ ପାଇଁ ଗୋଟିଏ ଛୋଟିଆ ଘର ହେଇଯାଉଛି। ତାପରେ ସେଇ କୁକୁଡ଼ା ଗୁଡ଼ାକ ବଡ଼ ହେଇଗଲେଣି, ଯେଉଁଟାକ ଏଇଗୁଡ଼ାକ ବଡ଼ ହେଇଗଲେଣି। ମାନେ ଏଇ କିକିଉ ଗ୍ୟାଙ୍ଗର ଫିମେଲ୍ ଦୁଇଟା, ଗୋଟେ ମେଲ୍। ଏମାନେ ବି ବହୁତ ଜଲ୍ଦି ଅଣ୍ଡା ଦେବେ। ଏ ତ ମେଲ୍ ଛୋଟ ହେଇଯାଉଛି ହେଲା, ତେଣୁ ଆଙ୍କ ପାଇଁ ବି ଗୋଟେ ମେଲ୍ ଆଣିବାକୁ ପଡ଼ିବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି, ଦେଖା ହେବ କିଛି ନୂଆ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲୁ।
ନମସ୍କାର।
ନମସ୍କାର। କ'ଣ ଦଉଛି ତାକୁ?
ପିଟୁ କହି କାଲୁ କହି।
କ'ଣ ସେଇଟା? ମିଠା? ଆରେ, ତାଙ୍କ ଦେହ ଖରାପ ହବ, ଚୁଟୁ ପଡ଼ିବ ଯେ। ତୁ ତାଙ୍କୁ ଦେନି। ଓ ଦେ, ଆଣିଛୁ ତ ଦେ ଦେ। ଆଉ ଦବୁନୁ ହେଲା, ଗୋଟେ ଦବୁନୁ। ତୁ ତ ଖାଇଲା ବେଳକୁ ଘରୁ ବାହାରୁନି। ବର୍ଷାରେ ଖାଇଲା ବେଳକୁ ସବୁ ଜିନିଷ ବାହାର ଦରକାର।